ସ୍ଥିତ ପାଲିଆ ଢେପ ସାହିରେ ଠାକୁରାଣୀ ପର୍ବ ଅଣାଯିବା ଅବସରରେ ଶୁକ୍ରବାର ସନ୍ଧ୍ୟାରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି କୁମ୍ଭାର ଘରରୁ ହାଣ୍ଡି ଏବଂ ଠାକୁରାଣୀ ମନ୍ଦିରରୁ ପାଦ ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ କଳାକାରମାନେ ଭଗବାନଙ୍କର ବିଭିନ୍ନ ଅବତାର ପ୍ରଦର୍ଶନ କରିଥିଲେ। ଏହା ଦେଖିବା ପାଇଁ ଜନସାଧାରଣ ସୁଅ ଛୁଟିଥିଲା। ଏହି ଶୋଭାଯାତ୍ରା ସମୟରେ ବିଭିନ୍ନ ପ୍ରକାରର ବାଦ୍ୟ ସାଙ୍ଗକୁ ନାଚ ଗୀତର ଆସର ଜମିଥିଲା। ଦୀର୍ଘ ଏକ ଦଶନ୍ଧି ପରେ ଏସବୁ ଦେଖିବାକୁ ମିଳିଥିବାରୁ ସହରବାସୀ ବେଶ ଉପଭୋଗ କରିଥିଲେ। ଏହି ଠାକୁରାଣୀ ପର୍ବ 5 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଗୁଣୁପୁରରୁ ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।